ଖୁସି ଦୁଃଖରେ ପରିଣତ ହେଉଛି। ବିଜେପି ଶାସନରେ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ଗୁଜୁରାଟୀ କମ୍ପାନୀ ନେଇଛି ଭୁବନେଶ୍ୱର ମେଟ୍ରୋ ଟେଣ୍ଡର। ଓଡ଼ିଶାବାସୀଙ୍କ ଧନଜୀବନ ନଷ୍ଟ ନେଇ ପ୍ରଶ୍ନ କଲା କଂଗ୍ରେସ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ମେଟ୍ରୋ ପ୍ରକଳ୍ପ ମାଧ୍ୟମରେ ବିଜେପି ସରକାର ଦୁଃଖ ଆଣିଥିବା ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟାସିର ନୱାଜ, ଯୁବ ସଭାପତି ରଞ୍ଜିତ ପାତ୍ର, ଛାତ୍ର ସଭାପତି ଉଦିତ ପ୍ରଧାନ, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରକାଶ ଜେନା ଓ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ଓ ଯୁବନେତା ମନୋଜ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀ କରି ପ୍ରବଳ ବର୍ଷିଲେ କଂଗ୍ରେସ ନେତା। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଖୁସିର ଖବର। କିନ୍ତୁ ଏହି ମେଟ୍ରୋ ପ୍ରକଳ୍ପ ପାଇଁ ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। ଏହିଭଳି ଅଭିଯୋଗ ଆଣି ବର୍ଷିଛି କଂଗ୍ରେସ। କଂଗ୍ରେସର ଅଭିଯୋଗ ଅନୁସାରେ ରାଜ୍ୟରେ ପୂର୍ବତନ ବିଜେଡି ସରକାର ସମୟରେ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। କିନ୍ତୁ ଏହାର ନିର୍ମାଣ ଗୁଜୁରାଟର ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ରଞ୍ଜିତ ବିଲ୍ଡକନ୍ ନାମକ ଏକ ସଂସ୍ଥା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନେଇଛି। କିନ୍ତୁ ଏହି ସଂସ୍ଥା ବିରୋଧରେ ପୂର୍ବରୁ ଗୁଜୁରାଟ ସରକାର, ମଧ୍ୟପ୍ରଦେଶ ସରକାର ଓ ତାମିଲନାଡୁ ସରକାର ଅଭିଯୋଗ ଆଣିଥିବା ଏକ ଦସ୍ତାବିଜ ସାମ୍ନାକୁ ଆଣିଛି କଂଗ୍ରେସ। ଦସ୍ତାବିଜ ଅନୁସାରେ ଗୁଜୁରାଟର ଅହମ୍ମଦାବାଦରେ ନିର୍ମାଣ କରିଥିବା ଏକ ପୋଲ ଭୁଶୁଡ଼ି ପଡ଼ିଥିଲା। ମଧ୍ୟପ୍ରଦେଶରେ ମଧ୍ୟ ସମାନ ଘଟଣା ଘଟିଥିଲା। ଫର୍ଜି କାଗଜପତ୍ର ବ୍ୟବହାର କରିବା ଓ 3 କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ରଞ୍ଜିତ ବିଲ୍ଡକନ୍ ବିରୋଧରେ ରହିଥିବା ଦର୍ଶାଇଛି କଂଗ୍ରେସ। 2023 ମସିହାରେ ମୋଦିଙ୍କ ପାଇଁ ଇଲେକ୍ଟୋରେଟ୍ ବଣ୍ଡ ମାଧ୍ୟମରେ ଏହି କମ୍ପାନୀର ଶାଖା କମ୍ପାନୀ ମାଧ୍ୟମରେ ଟଙ୍କା ଯାଇଥିବା ଦର୍ଶାଇଛି କଂଗ୍ରେସ। ଯଦି ଏହି ଟେଣ୍ଡର ବାତିଲ ନ ହୁଏ ଏବଂ ପୁନର୍ବାର ଟେଣ୍ଡର ନ ଆସେ, ତେବେ ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରିବ କଂଗ୍ରେସ ବୋଲି ଚେତାବନୀ ଦେଇଛି। ଖାଲି ଏତିକି ନୁହେଁ, ବମିଖାଲ ଫ୍ଲାଇଓଭରର ନିର୍ମାଣ କାର୍ଯ୍ୟ ସମୟରେ ହୋଇଥିବା ଦୁର୍ଘଟଣା ମଧ୍ୟ ମନେ ପକାଇ ଏହି ଘଟଣାରୁ ସରକାର ବୁଦ୍ଧି ଶିଖିନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏହିଭଳି ସଂସ୍ଥାକୁ ଟେଣ୍ଡର ଦେବା ଫଳରେ ଭୁବନେଶ୍ୱର ଓ ଓଡ଼ିଶାବାସୀଙ୍କ ଜୀବନ ଉପରେ ପ୍ରଶ୍ନ ଉଠାଇ କିଏ ଭୁବନେଶ୍ୱରବାସୀଙ୍କ ଜୀବନ ଭରଣ କରିବ ବୋଲି ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଘଟଣାକୁ ନେଇ କ'ଣ ପଦକ୍ଷେପ ନେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭୁବନେଶ୍ୱରରୁ ସତ୍ୟଜୀବ ମହାନ୍ତିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।